ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଏଲର୍ ଭିତରେ ଫଟୋ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ଯେକୌଣସି କମ୍ପାନୀର ସ୍ମାର୍ଟଫୋନ୍ ଓ ଫୋନ୍ ଏଇ ଯେଉଁ ଡାଏଲର୍ ପେଡ଼୍ ଅଛି, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, ଡାଏଲର୍ ପେଡ଼୍ ଏମିତି ହ୍ୱାଇଟ୍ କଲର୍ରେ କିମ୍ବା ବ୍ଲାକ୍ କଲର୍ରେ ପୁରା ସ୍କ୍ରିନ୍ ଦେଖିବାକୁ ମିଳିଥାଏ। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ର ଡାଏଲର୍ ପେଡ଼୍ ଭିତରେ ଏଠି ଫଟୋ ସେଟ୍ କରିପାରିବେ। ଏଥିରୁ ଆପଣ ନମ୍ବର ଏଣ୍ଟର କରିକି ଡାଏଲ୍ କରନ୍ତି, ରିସେଣ୍ଟରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳିବ। କଣ୍ଟାକ୍ଟସ୍ ଓପନ୍ କରିବେ, ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ ଡାଏଲର୍ ଭିତରେ ଏଠି ଫଟୋ କେମିତି ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଏଲର୍ ଭିତରେ ଫଟୋ କେମିତି ସେଟ୍ କରିବେ। ଏଥିପାଇଁ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ ଆପ୍ସରେ କ୍ଲିକ୍ କରିବି, ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, 1 କୋଟିରୁ ଅଧିକା ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିନେବେ। ତାପରେ ଏଠି ଅପସନ୍ ଅଛି ପୋର୍ଟ୍ରେଟ୍, ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀରୁ ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ମନେ ରଖିବେ, ଫଟୋ HD କ୍ୱାଲିଟିରେ ହେଇଥିବା ଦରକାର, ଫଟୋ ଠିକ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ମକଅପ୍ ଓଭରଲେ ଏଇ ସେଟିଂକୁ ଏଠୁ ଅନ୍ କରିବେ, ଏଲାଉରେ କ୍ଲିକ୍ କରିବେ। ତାପରେ ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍ସ ପ୍ରୋ, ଏଇ ସେଟିଂ ଅନ୍ କରିବେ, ଏଠୁ ବେକ୍ କରିବେ। ତାପରେ ଏଠି ଆପଣଙ୍କୁ ଆଉ କିଛି ସେଟିଂ କରିବାର ଅଛି। ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ। ଯଦି ଆପଣ ଏ ଫଟୋ ତଳକୁ ଉପର କରିବା ପାଇଁ ଚାହୁଁଥିବେ, ଏଠୁ ଆଡ଼ଜଷ୍ଟ କରିପାରିବେ। ତଳେ ଅପସନ୍ ଅଛି ହରିଜେଣ୍ଟାଲ, ସାଇଡ଼୍ କରିବା ପାଇଁ ଚାହିଁବେ, ଏଠୁ ଆପଣ ଏମିତି ଫଟୋକୁ ସାଇଡ଼୍ କରିପାରିବେ। ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍ସ, ଏଠି କ୍ଲିକ୍ କରିକି ଫୋନ୍ ଡାଏଲର୍ ସିଲେକ୍ଟ କରିନେବେ। ଫୋନ୍ ଡାଏଲର୍ ଭିତରେ କେବଳ ଏଇ ଫଟୋ ଦେଖିବାକୁ ମିଳିବ। ଏତିକି ସେଟିଂ କରିସାରିଲା ପରେ ଫଟୋ ଯେମିତିକି ଏଡ଼୍ ହେଇସାରିଛି ଏଠି। ଏବେ ମୁଁ ଆପଣଙ୍କୁ ଫୋନ୍ ଡାଏଲର୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ ଡାଏଲର୍ ଭିତରେ ଏଇ ଫଟୋ, ରିସେଣ୍ଟରେ ଫଟୋ ଦେଖିପାରୁଛନ୍ତି, କଣ୍ଟାକ୍ଟସ୍ ଭିତରେ ଆପଣ ଫଟୋ ଦେଖିପାରୁଛନ୍ତି। ଦେଖିବାକୁ କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ଯଦି ଫଟୋ ଏଠି ଠିକ୍ରେ ଦେଖିବାକୁ ମିଳୁନି, ଯେମିତିକି ଆପଣ ଦେଖିପାରୁଛନ୍ତି ଫଟୋ ଏତେ ଠିକ୍ରେ ଆସୁନି, କ'ଣ କରିବି? ନୋଟିଫିକେସନ୍ ବାର୍ ତଳକୁ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡାର୍କ ମୋଡ଼୍, ଏଇ ସେଟିଂକୁ ଅନ୍ କରିନେବି। ଡାର୍କ ମୋଡ଼୍ ଅନ୍ କଲା ପରେ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଫଟୋ କେତେ କ୍ଲିଅରଲି ଦେଖିବାକୁ ମିଳିଲା, କେତେ ବଢ଼ିଆ, କେତେ ୟୁନିକ୍ ଲାଗୁଛି। ଯାହାକି ଆପଣ ଦେଖିପାରୁଛନ୍ତି ଏଠି ଆପଣ ନମ୍ବର ଏଣ୍ଟର କରିକି କଲ୍ କରନ୍ତି, ଦେଖିଲେ। ଯଦି ଆପଣ ଡାଏଲର୍ ପ୍ୟାଡ଼୍ରେ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କରିପାରିବେ। କେମିତି ଚେଞ୍ଜ କରିବେ ଜଣାଇ ଦେଉଛି। ତ ପୁଣି ଥରେ ସେଇ ଆପ୍କୁ ଆସିବେ, ତାପରେ ଏଠି ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ପୁଣି ଫଟୋ ସିଲେକ୍ଟ କରିନେବେ, ଡନ୍ରେ କ୍ଲିକ୍ କରିବେ, ଫଟୋ ଏଡ଼୍ ହେଇସାରିଛି। ପୁଣି ଥରେ ଡାଏଲର୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଫୋନ୍ ଡାଏଲର୍ ଭିତରେ ଏ ଫଟୋ। କଣ୍ଟାକ୍ଟକୁ ଆସିବେ, କଣ୍ଟାକ୍ଟସରେ ଫଟୋ ଦେଖିପାରୁଛନ୍ତି। ତ ଏମିତି ଆପଣ ଫୋନ୍ ଡାଏଲର୍ ଭିତରେ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ ଆପଣ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।